ବ୍ଲାକ୍ ବୋର୍ଡ, ଡଷ୍ଟର, ଚକ୍ ସହିତ ଖେଳ। ଆମର ଏ ରାଜରାସ୍ତାରେ କି ଖେଳ?
2800 ଗ୍ରେଡ୍ ପେ ଏବଂ 6 ବର୍ଷର ଠିକା ଅବଧି ବୃଦ୍ଧି, ଏଭଳି କିଛି ମୁଖ୍ୟ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ। ମୁହଁରେ କଳା ପଟି ବାନ୍ଧିଛନ୍ତି ଏବଂ ଏଇଭଳି ଖରା ତାତିରେ ସେମାନେ ପାଖାପାଖି ଆମେ ଯଦି ଦେଖିବା 250ରୁ 300 ଶିକ୍ଷକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ ସେମାନଙ୍କର ମୁଖ୍ୟ ଦାବି ରହୁଛି, କାହିଁକି ସେମାନେ ଏଇଭଳି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଚାଲନ୍ତୁ କିଛି ଶିକ୍ଷକଙ୍କର ପ୍ରତିକ୍ରିୟା ନେବା।
ମ୍ୟାଡ଼ାମ୍, ଆମର ମୁଖ୍ୟ ଦାବି ରହୁଛି, ସର୍ବପ୍ରଥମେ ରହୁଛି 2800 ଗ୍ରେଡ୍ ପେ। ସବୁ ରାଜ୍ୟରେ ଯେଉଁଠି 4200 ଗ୍ରେଡ୍ ପେ ଦିଆଯାଉଛି, କିନ୍ତୁ ଆମର ଭଲ ମୁଖ୍ୟମନ୍ତ୍ରୀ, ଭଲ ପ୍ରଶାସନିକ ଅଧିକାରୀ ଥାଇ ମଧ୍ୟ ଆମେ 2200 ଗ୍ରେଡ୍ ପେରେ ସୀମିତ ରହିଛୁ। ତେଣୁ ଆମର ମୁଖ୍ୟ ଦାବି ରହୁଛି 2800 ଗ୍ରେଡ୍ ପେ। ତାପରେ ଯେଉଁ 6 ବର୍ଷ ଠିକା ସମୟଟାକୁ ଆମର ସର୍ଭିସ ମୂଳ ଚାକିରିରେ ଗଣନା କରିବା ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ପୁରୁଣା ପେନ୍ସନ୍, ଏହି 3ଟି ଦାବି ନେଇକି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ।
କେତେ ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି ନା ଆଜି?
ଏ ମ୍ୟାଡ଼ାମ୍, ଆଜିକି ତୃତୀୟ ଦିନରେ, ପ୍ରତୀକ ଧାରଣା ତୃତୀୟ ଦିନରେ ପହଞ୍ଚିଛି। ଯେଉଁ ପର୍ଯ୍ୟନ୍ତ ଆମର ଏ ନ୍ୟାଯ୍ୟ ଦାବି ଗୁଡ଼ିକ ହାସଲ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି ଆଉ ଚାଲିବ ବି ମଧ୍ୟ। 2017ରୁ ତ ମ୍ୟାଡ଼ାମ୍ ଆମର ଆନ୍ଦୋଳନ ଚାଲିଛି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ତ ସରକାର ଶୁଣି ନାହାନ୍ତି। ତଥାପି ଆମର ଭରସା ଅଛି, ଆମ ନିଜ ଉପରେ ଅଛି। ଆମ ନିଜ ହକ୍ ଆମେ ସରକାରଙ୍କ ଠାରୁ ଛଡ଼େଇ ଆଣିବୁ। ଆନ୍ଦୋଳନକୁ ଆହୁରି ଭୟଙ୍କର କରାଯିବ। ବର୍ତ୍ତମାନ ତ ବିଦ୍ୟାଳୟ ଛୁଟି ରହିଛି। ଯେତେବେଳେ ଜୁନରେ ସ୍କୁଲ ବିଦ୍ୟାଳୟ ଖୋଲିବ, ସେତେବେଳେ ଆମର ଆନ୍ଦୋଳନ ଆହୁରି ଭୟଙ୍କର କରାହେବ ନିଶ୍ଚିତ। ମ୍ୟାଡ଼ାମ୍, ପିଲାଙ୍କ ବାଧା, ପାଠପଢ଼ା ନିଶ୍ଚିତ ବାଧକ। କିଏ ଚାହୁଁଛି? ଆମେମାନେ ଶିକ୍ଷକ, ସାଧାରଣ ଶିକ୍ଷକ, ଆମର କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ପାଠ ପଢ଼ାଇବା। କିନ୍ତୁ ଏ ସରକାର ଚାହୁଁନାହାନ୍ତି, ବାରମ୍ବାର ବାଧ୍ୟ କରୁଛନ୍ତି ଶିକ୍ଷକମାନଙ୍କୁ ରାଜରାସ୍ତାକୁ ଆପଣେଇବା ପାଇଁ। ଆଜି ମ୍ୟାଡ଼ାମ୍ ଅଛନ୍ତି 300ରୁ 330 ଶିକ୍ଷକ ଅଛନ୍ତି। କାଲି ଆହୁରି ସଂଖ୍ୟା ବଢ଼ିବ। ଆମେ ୟାକୁ ସୀମିତ ମଧ୍ୟରେ ରଖିଛୁ। ସ୍କୁଲ ଖୋଲିଲା ପରେ ଏହାକୁ ଭୟଙ୍କର ରୂପରେ ପରିଣତ କରିବୁ।
2800 ଗ୍ରେଡ୍ ପେ ଆମର ମୁଖ୍ୟ ଦାବି। 6 ବର୍ଷର ଠିକା ଚାକିରିକୁ ସର୍ଭିସ୍ ପିରିୟଡ଼ରେ କାଉଣ୍ଟ କରିବା ଆମର ଦାବି। ଦୁଇଟା ମୁଖ୍ୟ ଦାବି ରହିଛି। 2017ରୁ ଆମେ ଆନ୍ଦୋଳନ କରିଚାଲିଛୁ, କିନ୍ତୁ ସରକାର ଆମ ପ୍ରତି ଆଖି ବୁଜି ଦେଇଛନ୍ତି। ଯେହେତୁ 25 ବର୍ଷର ସରକାର ଚାହିଁଲେ ଆମର ଦାବି ଆଖି ପିଛୁଳାକେ ପୂରଣ ହେଇଯିବ, ଆମେ ରାଜରାସ୍ତା ଛାଡ଼ି ଚାଲିଯିବୁ। କିଏ ଚାହେଁ ପିଲାମାନଙ୍କ ଭବିଷ୍ୟତ ସହ ଖେଳିବାକୁ? ଗୋଟେ ଶିକ୍ଷକ ହିସାବରେ ଆମକୁ ତ ଆଟଲିଷ୍ଟ ଇଚ୍ଛା ନାହିଁ ପିଲାମାନଙ୍କ ଭବିଷ୍ୟତ ସହ ଖେଳିବା ପାଇଁ। ତେଣୁ ସରକାର ଏଥିପାଇଁ ଦାୟୀ ରହିଛନ୍ତି। ତେଣୁ ସରକାର ଆମ ଦାବି ଶୁଣି ନିଅନ୍ତୁ। ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ, ଆମର ଶିକ୍ଷକମାନଙ୍କ ଦାବି ପ୍ରତି ଦୃଷ୍ଟି ଦେଇ। କେଉଁ ଶିକ୍ଷକକୁ ଭଲ ଲାଗେନି କେଉଁ ପାଠପଢ଼ାରେ ବ୍ୟାଘାତ କରିବା ପାଇଁ? କାରଣ ଆମେ ଚାହୁଁ ଆମର ବ୍ଲାକ୍ ବୋର୍ଡ, ଡଷ୍ଟର, ଚକ୍ ସହିତ ଖେଳ। ଆମର ଏ ରାଜରାସ୍ତାରେ କି ଖେଳ?
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଆନ୍ଦୋଳନ ଦୀର୍ଘ 6 ବର୍ଷ ଧରି ଚାଲିଛି। ଅନେକ ଆନ୍ଦୋଳନ ଆମେ ରାଜରାସ୍ତାରେ କରୁଛୁ। କେବଳ ଗୋଟିଏ ମୁଖ୍ୟ ଦାବି 2800 ଗ୍ରେଡ୍ ପେ। 2800 ଗ୍ରେଡ୍ ପେ ଗୋଟେ ପ୍ରାଥମିକ ଶିକ୍ଷକର ହକ୍। +2 ସିଟିକୁ ପୋଷ୍ଟ ଅପଗ୍ରେଡେସନ୍ କରାଗଲା। ମାନ୍ୟବର ମନ୍ତ୍ରୀ ସେତେବେଳେ 2017 ମସିହାରେ ଆମକୁ ଲେଖିଦେଲେ ଯେ 2 ମାସ ଭିତରେ ଆପଣଙ୍କ ଦାବି ଆମେ ଶୁଣି ନେବୁ। 17 ମସିହାରୁ ଆଜି 23 ମସିହା ହେଲା, 6 ବର୍ଷ ଧରି ଅନେକ ଆନ୍ଦୋଳନ କରିଛୁ। ତେଣୁ ଆମେ ଇଏ ଖରା, ବର୍ଷା ଆଉ ଶୀତକୁ ଖାତିର ନ କରି ଆସିଛୁ। ଏ 42 ଡିଗ୍ରୀ, 43 ଡିଗ୍ରୀ ଟେମ୍ପରେଚରରେ ବସିଛୁ, କଳାପଟି ବାନ୍ଧିଛୁ ଏଇଥିପାଇଁ ଯେ ଆମେ ଆଉ ସରକାରଙ୍କୁ କିଛି କହିବୁ ନାହିଁ। ଯାହା ସରକାରଙ୍କ ଇଚ୍ଛା କରନ୍ତୁ। ଆମେ ଏଠୁ ଆଉ ହଟିବୁ ନାହିଁ କି ସରକାରଙ୍କୁ ଆଉ କିଛି କହିବୁ ନାହିଁ, କୌଣସି ଆଲୋଚନାକୁ ଯିବୁ ନାହିଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀକି ଆମେ କିଛି, ତାଙ୍କ ଇଚ୍ଛା ଯାହା ହେଉଛି କରନ୍ତୁ। ଆପଣଙ୍କ ଜରିଆରେ କେବଳ ଏତିକି ଜଣାଉଛୁ, ଗୋଟେ ପ୍ରାଥମିକ ଶିକ୍ଷକର ନ୍ୟାଯ୍ୟ ହକ୍ 2800 ଗ୍ରେଡ୍ ପେ ପ୍ରଦାନ କରି ଜଣେ ଆମର ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରନ୍ତୁ। ନଚେତ ଏ ଆନ୍ଦୋଳନ ତୀବ୍ରତର ହେବ। ବିଦ୍ୟାଳୟ ଖୋଲିଲେ ସବୁ ଶିକ୍ଷକମାନେ ଆସିବେ, ମହାସମାବେଶ ହେବ, ନିଶ୍ଚିତ ରୂପେ ଶିକ୍ଷା ବ୍ୟବସ୍ଥାରେ ବ୍ୟାଘାତ ହେବ। ମ୍ୟାଡ଼ାମ୍, ଆମେ ଏହାକୁ ଏକ ପ୍ରତୀକ ଧାରଣା କରିଛୁ। ଜିଲ୍ଲାର ପ୍ରତିନିଧିମାନେ, ବ୍ଲକର ପ୍ରତିନିଧିମାନେ ଆସୁଛନ୍ତି। ସ୍କୁଲ ଖୋଲିଲେ ଆମେ ସମାବେଶ କରିବୁ। ଗତ ନଭେମ୍ବର ମାସରେ କରିଥିଲୁ, ଆପଣମାନେ ଦେଖିଥିଲେ, ଲକ୍ଷାଧିକ ଶିକ୍ଷକ ଆସିଥିଲେ। ନିଶ୍ଚିତ ରୂପେ ଯଦି ଆମକୁ 2800 ଗ୍ରେଡ୍ ପେ ନ ଦିଆଯାଏ, କେବଳ ଆମେ ଲକ୍ଷାଧିକ ଶିକ୍ଷକ ଆସିବୁ ନାହିଁ, ଆମ ସପରିବାର ଆସିବୁ, ଆମ ପିଲା ଛୁଆ, ସ୍ତ୍ରୀ ସମସ୍ତଙ୍କୁ ଧରିକିରି ଆମେ ଆସିବୁ। ଏ ରାଜରାସ୍ତାରେ ବସି ରହିବୁ। ସରକାର ଦେଖିବ, ଶିକ୍ଷକ ଆନ୍ଦୋଳନର ପ୍ରଭାବ କ'ଣ ଆଗକୁ ଜାଣିବେ।
ଯେମିତି ଆପଣମାନେ ଦେଖୁଥିଲେ, ମିଳିତ ଶିକ୍ଷକ ମଞ୍ଚର କିଛି ଶିକ୍ଷକ ଆମ ସହିତ ରହିଥିଲେ, ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଯାହା ସେମାନଙ୍କର ମୁଖ୍ୟ ଦାବି ରହୁଛି, 3ଟି ମୁଖ୍ୟ ଦାବି ରହୁଛି, 2800 ଗ୍ରେଡ୍ ପେ ଏବଂ 6 ବର୍ଷର ଯେଉଁ ଅବଧି ରହିଛି ସେ ମଧ୍ୟ ବୃଦ୍ଧି କରାଯାଉ ଏବଂ ଇନକ୍ରିମେଣ୍ଟ ଯେଉଁ ରହିଛି। ଏବଂ ତା ସହିତ ସେମାନେ ଗୋଟେ ଚେତାବନୀ ଦେଇଛନ୍ତି, ଯଦି ଆଗାମୀ ଦିନରେ ଧାରଣା ସତ୍ତ୍ୱେ ମଧ୍ୟ ସରକାର ସେମାନଙ୍କର ଯଦି ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ସ୍କୁଲ ଖୋଲିବା ପରେ ଖାଲି ଶିକ୍ଷକ ନୁହଁ, ଶିକ୍ଷକଙ୍କର ପରିବାର ସମେତ ମଧ୍ୟ, ପରିବାର ସହ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆହୁରି ଆନ୍ଦୋଳନକୁ ତୀବ୍ର କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।